ସ୍ୱପ୍ନ ସଫଳ ହେବ। ଚାଣକ୍ୟ ତାଙ୍କ ଶ୍ଲୋକରେ କହିଥିଲେ, ବିନ୍ଦନ୍ତୁ ନୀତି ନିପୁଣାଂ ଯଦି ବା ସ୍କୁର୍ବନ୍ତୁ ଲକ୍ଷ୍ମୀ।
ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 90%ରୁ ଅଧିକ ମାର୍କ ରଖିଥିବା, A1 grade ପାଇଥିବା ସତ୍ୟବାଦୀ ବ୍ଲକ ଅଧୀନସ୍ଥ ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ, ଶିକ୍ଷକମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଆଜି ବୀରଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଛି। ସଭା ପ୍ରାରମ୍ଭରେ ସତ୍ୟବାଦୀ ଶାଖାର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ କରିଥିଲେ। ମୁଖ୍ୟ ଅତିଥି ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ପାଇଁ ଆହ୍ୱାନ କରିଥିବା ବେଳେ ସମ୍ମାନିତ ଅତିଥି ପୂର୍ବପ୍ରାନ୍ତ ସଭାପତି ଶ୍ରୀଯୁକ୍ତ ସତ୍ୟବାଦୀ ଦାସ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ ଏବଂ ସମ୍ମାନୀୟ ଅତିଥି ଡକ୍ଟର ଜୟଶ୍ରୀ ମହାପାତ୍ର ଛାତ୍ରଛାତ୍ରୀଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ସତ୍ୟବାଦୀ ବ୍ଲକରେ A1 grade ପାଇଥିବା ୭ ଜଣ ଛାତ୍ରଛାତ୍ରୀଙ୍କୁ ଉତ୍କଳମଣି ଗୋପବନ୍ଧୁ ଏକାଡେମିକ୍ ଏକ୍ସିଲେନ୍ସ ଆୱାର୍ଡ 2025ରେ ସମ୍ବର୍ଦ୍ଧିତ କରାଯିବା ସହ ନଗଦ 2000 ଟଙ୍କା, ମାନପତ୍ର, ଗୀତା ବହି, ମହାପୁରୁଷମାନଙ୍କ ବହି ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସଭାପତି ଶ୍ରୀଯୁକ୍ତ ନିହାରଞ୍ଜନ ସ୍ୱାଇଁ ଏବଂ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା ମଞ୍ଚ ସଞ୍ଚାଳନା କରିଥିବା ବେଳେ ସମ୍ପର୍କ ସଚିବ ଶ୍ରୀଯୁକ୍ତ ନବଘନ ଶତପଥୀ, ଅର୍ଥ ସଚିବ ପ୍ରଫୁଲ୍ଲ ପଣ୍ଡା, ବିଭୁପ୍ରସାଦ ମହାପାତ୍ର, ଦେବରାଜ ନାୟକ, ଲିଙ୍ଗରାଜ ସାହୁ, ଅମିୟ କୁମାର ସ୍ୱାଇଁ, ବିଷ୍ଣୁ ମହାରଣା ଏବଂ ସଂଗ୍ରାମ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱଜିତ ଶତପଥୀ, ହୃଷିକେଶ ମିଶ୍ର, ପ୍ରଧାନ ଶିକ୍ଷକ ଯୋଗେଶ ନାୟକ ଏବଂ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ଅମର ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସ୍କାର ସଚିବ ସୁନୀଲ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବନ୍ଦେ ମାତରମ୍ ଏବଂ ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ସତ୍ୟ।
ମାତୃ ଦିବସରେ ପିଲାମାନେ ଭଲ କରିଛନ୍ତି, ଏଇଟା ଗୋଟେ ମାଆକୁ ବହୁତ ବଡ଼ ଗିଫ୍ଟ ହେଇଛି। ମାନେ ଆମେ ଯେଉଁ ଫଟୋ ଛାଡ଼ୁଛୁ ସବୁ ଫେସବୁକ୍ରେ ମାଆକୁ ଧରିକିରି ଗୋଟେ ଦିନ, ତାଠୁ ଏଇଟା ସବୁଠୁ ବଡ଼ ଗିଫ୍ଟ ଯେ ପିଲାମାନେ କେତେ ପରିଶ୍ରମ କରିକି ତାଙ୍କ ମାଆକୁ ଆଜି ସାଟିସ୍ଫାଇଡ଼୍ କରିପାରିଛନ୍ତି। ସେ ପିଲାଙ୍କର ଜରିଆରେ ତା ସ୍ୱପ୍ନକୁ ସାର୍ଥକ କରେ ଆଉ ପିଲାମାନେ ନିଶ୍ଚିତ ଭାବରେ ସେ କରିବା କଥା। ଭାରତ ବିକାଶ ପରିଷଦ ତରଫରୁ ଆଜି ଯେଉଁ ମେଧାବୃତ୍ତି ଉତ୍କଳମଣିଙ୍କ ନାମରେ ଦିଆହେଉଛି, ମୁଁ ନିଜେ ଗର୍ବିତ ଯେ ଉତ୍କଳମଣି ପରିବାରର ଅଣନାତୁଣୀ ହେଇକିରି ଆଜି ଏଥିରେ ଯୋଗ ଦେଇଛି ଆଉ ସମସ୍ତ ମେଧାବୀ ଛାତ୍ରମାନଙ୍କୁ ପୁରସ୍କୃତ କରିପାରିଛି। ମୋତେ ବହୁତ ଭଲ ଲାଗିଛି।
ଏଇ ବର୍ଷ ମୁଁ HSC ଏକ୍ଜାମିନେସନରେ 91.6% ରଖି ଉତ୍ତୀର୍ଣ୍ଣ ହୋଇଛି। ପ୍ରେରଣା ତ କହିବାକୁ ଗଲେ ନନା ବୋଉ, ତାଙ୍କର ଯେମିତିକା ପରିଶ୍ରମ ଥିଲା, ସେଇଟା ଦେଖିକି ମୁଁ ମାନେ ନିଜକୁ ନିଜେ ପ୍ରେରଣା ଦେଇଛି। ପରିଶ୍ରମ ତ ମୁଁ ସେମିତି କହିବିନି ଯେ 10 ଘଣ୍ଟା ସବୁଦିନ। ଚୁଜ୍ କ୍ୱାଲିଟି ଓଭର କ୍ୱାଣ୍ଟିଟି, ମାନେ ଆମକୁ ମାନେ କ୍ୱାଣ୍ଟିଟିଟା କିଛି ମାଇନେ ରଖୁନି। ଆମେ 10 ଘଣ୍ଟା ପରିଶ୍ରମ କରୁଛେ, ସେଇଟା କିଛି ନାହିଁ। ଆମେ ଯେତିକି ବି ପଢ଼ୁଛେ, ସେଇଟା ଭଲରେ ପଢ଼ିବା। ଆଉ ସବୁଦିନ 3 ଘଣ୍ଟା ମୁଁ ପଢ଼େ ଘରେ ସବୁଦିନ।
ବର୍ଷ ବ୍ୟାଚ୍ରେ 70-90% ଅଧିକା ମାର୍କ ରଖିଛନ୍ତି, ସେମାନଙ୍କୁ ଡାକିଥିଲେ। ସେଥିରେ ଆମ ୭ ଜଣ ଛାତ୍ର ଥିଲେ। ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ମେମେଣ୍ଟୋ ଦିଆଗଲା, କିଛି ଅର୍ଥ ସାହାଯ୍ୟ ଦିଆଗଲା ଆଉ ପୁସ୍ତକ ଗୁଚ୍ଛ ମଧ୍ୟ ଦିଆଗଲା। ତାର କାରଣ ହେଲା ଯେ ଦଶମ କ୍ଲାସ୍ ପରେ ଆଗକୁ ଗଲାବେଳକୁ ବହୁତ ଗୁଡ଼ିଏ ପିଲାଙ୍କର ମାର୍କ କମିଯାଏ। ସେଇ ମାତ୍ରା ଯେମିତି ଆମେ ଦଶମରେ କରୁଛେ, ସେଇ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ବଡ଼ କଷ୍ଟ। ତେଣୁ ପ୍ରୋତ୍ସାହନ କରାଗଲା ଯେ ଏଇଟା ହେଉଛି ଜୀବନର ପ୍ରଥମ ଅଧ୍ୟାୟ, ଆଗକୁ ଆହୁରି ମେହନତ କରିବାକୁ ପଡ଼ିବ। କାରଣ ଯଦି ଆମେ ମନମୋଟ ହେଇଯିବା, ଗର୍ବ ଅନୁଭବ କରିବା, ତାହେଲେ ଆମର ପତନ ହେବ। ତେଣୁ ଆମ କ୍ୟାରିୟର ପ୍ରଥମ ଷ୍ଟେପ୍ ହେଲା 10th, ତାପରେ 12th। ତେଣୁ ଆମେ ସମସ୍ତେ ଚାହିଁବା ଏଇ ପିଲାମାନେ ଆଗକୁ ଯାଇକି 12th କ୍ଲାସ୍ରେ ଆଉ ଆଗକୁ ଭବିଷ୍ୟତରେ ମଧ୍ୟ ଭଲ କରି ସାକ୍ଷୀଗୋପାଳ ମାଟିର ସୁନାମ ଅର୍ଜନ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।